ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା ଭିତରେ ରାଜ୍ୟପାଳଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। ସୌଜନ୍ୟମୂଳକ ସାକ୍ଷାତ ସମୟରେ ରାଜ୍ୟପାଳ ହରିବାବୁ କମ୍ଭମପାଟିଙ୍କ ସହିତ ପାଖାପାଖି ଘଣ୍ଟାଏ କାଳ ଆଲୋଚନା। ଏଣେ କିଏ ପଡ଼ିବେ ବାଦ୍, କିଏ ହେବେ ସାମିଲ, ନେତାଙ୍କ ଛାତି ଦଗଦଗ। ନିଜ ଜାଲରେ ଛନ୍ଦି ହେଲା କି କଂଗ୍ରେସ? ଦୁଷ୍କର୍ମ ଅଭିଯୋଗରେ ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନଙ୍କ ଗିରଫଦାରୀ ପରେ ଘେରିଲା ବିଜେପି। ରାସ୍ତାକୁ ଓହ୍ଲାଇବା ସହିତ ପିସି ସଭାପତିଙ୍କ ଇସ୍ତଫା ଦାବି। ଭକ୍ତ କହିଲେ, ଦଳ ଆକ୍ସନ ନେଇଛି, ନାରୀ ନ୍ୟାୟ ସମସ୍ତଙ୍କ ପାଇଁ ସମାନ। ଆଉ ଚଳିବନି ଖୋଲାମେଲାରେ ପେଟ୍ରୋଲ ବିକ୍ରି। ବିନା ଲାଇସେନ୍ସ ଏବଂ ପ୍ଲାଷ୍ଟିକ ବଟଲରେ ତେଲ ବିକିଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ପେଟ୍ରୋଲ ପମ୍ପ ସଂଘ ଆଉ ଯୋଗାଣ ମନ୍ତ୍ରୀଙ୍କ ବୈଠକରେ ବଡ଼ ନିଷ୍ପତ୍ତି। ସେପଟେ ବୋତଲରେ ପେଟ୍ରୋଲ ବାରଣ ପରେ ଅକଳରେ ଗ୍ରାହକ। ସେପାଡ଼ି ଛାତ୍ରୀ ଆତ୍ମହତ୍ୟା ମାମଲାରେ କିଟ୍କୁ ୟୁଜିସି ଝଟକା। କିଟ୍ କର୍ତ୍ତୃପକ୍ଷଙ୍କ ଅବୈଧ ଆଉ ବେଆଇନ କାର୍ଯ୍ୟକଳାପକୁ ଦାୟୀ କଲା ୟୁଜିସି ରିପୋର୍ଟ। ଆଇସିସି କମିଟି ସଦସ୍ୟ ଓ ଅନ୍ୟ ଅଧିକାରୀଙ୍କ ବିରୋଧରେ ଅପରାଧିକ ଦଣ୍ଡବିଧାନ ପାଇଁ ସୁପାରିଶ। କିଟ୍ କହିଲା, ଏଯାଏଁ ହସ୍ତଗତ ହୋଇନି ରିପୋର୍ଟ। ଏଫ୍ଏମ୍ ଘଟଣା ପରେ ଛାତ୍ରୀ ସୁରକ୍ଷାକୁ ନେଇ କେତେ ତତ୍ପର ଉଚ୍ଚ ଶିକ୍ଷାନୁଷ୍ଠାନ? ଆଇସିସି ସଦସ୍ୟ ଏବଂ ହେଲ୍ପଲାଇନ୍ ନମ୍ବର ଦର୍ଶାଇବା ପାଇଁ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶକୁ କେମିତି କଡ଼ାକଡ଼ି ହେଉଛି କାର୍ଯ୍ୟକାରୀ? ଗ୍ରାଉଣ୍ଡ ଜିରୋରେ ରିଆଲିଟି ଚେକ୍ କଲା ଓଟିଭି। ବାଂଲାଦେଶ ରାଜଧାନୀରେ ଢାକାରେ ଭୟଙ୍କର ବିମାନ ଦୁର୍ଘଟଣା। ଅହମ୍ମଦାବାଦ ଏୟାର ଇଣ୍ଡିଆ କ୍ରାଶ ଭଳି ସ୍କୁଲ ଛାତ ଉପରେ ଖସି ପଡ଼ିଲା ବାଂଲା ବାୟୁସେନାର ଟ୍ରେନିଂ ବିମାନ। 20ରୁ ଅଧିକ ଲୋକଙ୍କ ମୃତ୍ୟୁ, 50ରୁ ଅଧିକ ଆହତ। ଜଣାପଡ଼ିନି ଦୁର୍ଘଟଣା ପଛର କାରଣ।